ଗଲା 5 ବର୍ଷର ଏ ଯେଉଁ 5 ବର୍ଷ ଆମେ କାର୍ଯ୍ୟ କରିଥିଲୁ, ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ, ପହଞ୍ଚିବୁ। ଦ୍ୱିତୀୟ କଥା ହେଲା, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛୁ। ଦୁର୍ନୀତିର ଗନ୍ଧ ବାଜିନି ଦେହରେ। ସ୍ୱାଭିମାନରେ ରାଜନୀତି କରୁଛୁ, ଲୋକଙ୍କ ସହିତ ରହିଛୁ। ଜିତିବା ହାରିବା ହେଉଛି ଲୋକଙ୍କର। ଲୋକ ଚାହିଁଲେ ଜିତେଇବେ, ଲୋକ ଚାହିଁଲେ ହରେଇବେ। ଏମାନେ ହେଲେ ଜନାର୍ଦ୍ଦନ, ଭୋଟର ସେ ଜନତା ହେଲେ ଜନାର୍ଦ୍ଦନ। ଏ ଜନାର୍ଦ୍ଦନ ମାନଙ୍କର ଭଗବାନ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏ ସବୁବେଳେ ଚିନ୍ତା କରି କରି ଆସିଛୁ। ଯେଉଁମାନେ ମୋ ସାଙ୍ଗରେ ଲଢ଼ିବେ, ଯେ ସତ୍ ମାର୍ଗରେ ଲଢ଼ିବେ, ସ୍ୱାଗତ ଯୋଗ୍ୟ। ମାର୍ଗ ଦରକାର, ହିଂସା ଦରକାର ନାହିଁ। ଅହିଂସାରେ ଲଢ଼ିବାକୁ ପଡ଼ିବ। ଅହିଂସାରେ ଲଢ଼ିଲେ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ହିଂସାତ୍ମକ ଯେଉଁମାନେ କରନ୍ତି, ସେମାନେ କେବେ ଭଲ ପଡ଼ନ୍ତି ନାହିଁ, ଲୋକ ଗ୍ରହଣ କରନ୍ତି ନାହିଁ। ମୋର ଆଶା ବିଶ୍ୱାସ, ମୁଁ ନିଶ୍ଚିତ ଭାବରେ ଲୋକଙ୍କ ଗ୍ରହଣୀୟ ହେଇଛି ଭାବୁଛି। ଯଦି କିଛି ତ୍ରୁଟି କରିଥିବି, ଲୋକ କ୍ଷମା ଦେବେ ନିଶ୍ଚିତ ଭାବରେ। ଅନେକ ମନୁଷ୍ୟ ମାତ୍ରେ ତ ଭକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ମମତା ଅଛି। ଏ ଶ୍ରଦ୍ଧା, ସ୍ନେହ, ମମତାର ଗୋଟେ ଆଶୀର୍ବାଦ ବି ଅଛି। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ। କ'ଣ କଂଗ୍ରେସର ଭଲ ସ୍ଥିତି ଅଛି ବୋଲିକି କଂଗ୍ରେସ ବିରୁଦ୍ଧରେ ବହୁତ କଥା କହିକିରି ଗଲେ ପ୍ରଧାନମନ୍ତ୍ରୀ। ବିଜେଡ଼ି ବିରୁଦ୍ଧରେ ପଦୁଟିଏ ମଧ୍ୟ ପାଟି ଖୋଲି ନାହାନ୍ତି। ଯେହେତୁ କଂଗ୍ରେସ ଆମର ସର୍ଭେ ରିପୋର୍ଟରେ କଂଗ୍ରେସ ଭଲ ଅଛି, ସେଥିପାଇଁ ସମସ୍ତେ ଆତଙ୍କିତ। ଏବଂ କଂଗ୍ରେସ ଦଳ ଯେଉଁ ଭାବୁଥିଲେ ଏମାନେ କିଛି ନାହିଁ, କଂଗ୍ରେସ ଦଳ ବହୁତ କିଛି ଅଛି। ଗୋଟେ ଭିତରେ ଗୋଟେ ସୁଇପ୍ ସୃଷ୍ଟି ହେଉଛି ଯେ କଂଗ୍ରେସ ଦଳ ସରକାରକୁ ଆସିବା ପାଇଁ। 9ରୁ 9 ବିଧାୟକ ନିଶ୍ଚିତ ଭାବରେ ହେବେ, 9ରୁ 90 ବିଧାୟକ ହେବେ। ଆମେ ଗାଁ ଗଣ୍ଡା ବୁଲିବୁ, ବହୁତ କାର୍ଯ୍ୟ କରୁଛୁ, ତାକୁ ଉଦ୍ଘାଟନ କରିବୁ, ଶିଳାନ୍ୟାସ କରିବୁ। ଗାଁ ଗାଁ ବୁଲିକି ଲୋକଙ୍କୁ ଯେଉଁଟା ଆମର ୱିକ୍ ପଏଣ୍ଟ ଅଛି, ସେଇଟା ଟଚ୍ ମାରିବୁ। ଯେଉଁ ଆଶା ଅଛି, ବିଶ୍ୱାସ ଅଛି, ଶକ୍ତି ଅଛି, ଭଗବାନଙ୍କ ପାଖରେ ଆଶୀର୍ବାଦ ଅଛି, ଲୋକଙ୍କ ଆଶୀର୍ବାଦ, ନିଶ୍ଚୟ ଜିତିବୁ।